ଫଟୋଟି ଦେଖିଲେ ଆପଣଙ୍କ ମନରେ ଭୟ ଆସିଯାଉଥିବ, ଆସିଯିବା ବି ସ୍ୱାଭାବିକ। ମୁଣ୍ଡରେ ପାଗଳ ପରି କେଶ, ଦେହରେ ଛିଣ୍ଡା ପୋଷାକ, ଶରୀର ସାରା ରଙ୍ଗ ବେରଙ୍ଗୀ ଛିଟା। ଏହାକୁ ଦେଖି ପିଲା ତ ନିଶ୍ଚୟ ଡରିବେ। ପ୍ରଶ୍ନ ଉଠୁଛି, ଏ ଲୋକ ଜଣକ କିଏ? ଏମିତି ପୋଷାକରେ ଏଠି ବସିଛି କାହିଁକି? ଇଏ କ'ଣ ଜଣେ ପାଗଳ? ନା, ଇଏ ପାଗଳ ନୁହନ୍ତି। ଫଟୋଟିର ସତ୍ୟାସତ୍ୟ ବିଷୟରେ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏବେ ଦେଖନ୍ତୁ ଏ ଦୁଇଟି ଯାକ ଫଟୋ। ଆପଣ ଭାବିପାରୁନଥିବେ ଯେ ଏ ଦୁଇଟି ଯାକ ଫଟୋରେ ଥିବା ଦୁଇ ବ୍ୟକ୍ତି ହେଲେ ଜଣେ। ହଁ, ଏ ଭଦ୍ର ବ୍ୟକ୍ତି ହେଲେ ଭାସ୍କର ଲେଙ୍କା, ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକର ବିଇଓ ବା ବ୍ଲକ ଶିକ୍ଷା ଅଧିକାରୀ। ତାଙ୍କ ଅଧୀନରେ ଥିବା ସ୍କୁଲଗୁଡ଼ିକରେ ପାଠପଢ଼ା ଠିକ୍ ହେଉଛି କି ନାହିଁ ତାହା ଜାଣିବା ପାଇଁ ସେ ଏମିତି ଛଦ୍ମବେଶରେ ପରିଦର୍ଶନରେ ଯାଉଛନ୍ତି। ନିକଟରେ ବାକିଲିକଣା ସ୍କୁଲକୁ ସେ ଏମିତି ବେଶରେ ଲୁଚି ଲୁଚି ଯାଇଥିଲେ।
ବିଓ ମହୋଦୟଙ୍କର ଯେଉଁ ଅଭିନବ ପଦକ୍ଷେପ, ତାକୁ ଆମେ ସ୍ୱାଗତ କରୁଛୁ। ଏଇଟା ଗୋଟେ ସ୍ୱାଗତ ପଦକ୍ଷେପ, ଯେହେତୁ ଛଦ୍ମବେଶରେ ସ୍କୁଲ ଗୁଡ଼ିକ ପରିଦର୍ଶନ କଲେ ଶିକ୍ଷକମାନଙ୍କ ମନ ଭିତରେ ଗୋଟେ ପଙ୍କ୍ଚୁଆଲିଟି ଭୟ ଆସିବ। ସେମାନେ ନିର୍ଦ୍ଧାରିତ ସମୟରେ ବିଦ୍ୟାଳୟରେ ପହଞ୍ଚି ଶିକ୍ଷାଦାନ କାର୍ଯ୍ୟକ୍ରମ ଏବଂ ବିଦ୍ୟାଳୟର ସମସ୍ତ କାର୍ଯ୍ୟକ୍ରମ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ସମସ୍ତେ ତତ୍ପରତା ପ୍ରକାଶ କରିବେ। ତେଣୁ ସେ ବିଓ ମହୋଦୟ ଶ୍ରୀଯୁକ୍ତ ଭାସ୍କର ଲେଙ୍କାଙ୍କର ଏ ଯେଉଁ ଅଭିନବ ପଦକ୍ଷେପ, ତାକୁ ଶିକ୍ଷା ମହଲରେ ଆମେ ସ୍ୱାଗତ କରୁଛୁ ଏବଂ ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛୁ।
ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ ସେମାନଙ୍କ ନିଜସ୍ୱ ମତ ଦେବାକୁ ବିଇଓ ମହାଶୟ ଏକ ନିର୍ଭୟ ବାକ୍ସ ବସାଇଛନ୍ତି। ତେବେ ଶିକ୍ଷା ଅଧିକାରୀଙ୍କର ଏହି ନିଆରା ଉଦ୍ୟମ ନିଶ୍ଚିନ୍ତ ଭାବରେ ପ୍ରଶଂସାଯୋଗ୍ୟ।
ବିଓ ବର୍ତ୍ତମାନ ଯେଉଁ ପଦକ୍ଷେପ ନେଇଛନ୍ତି, ତାହା ଆମ ଛାତ୍ରବାସୀଙ୍କୁ ବହୁତ ଖୁସି ଲାଗୁଛି, ଯେହେତୁ ସେ ଆମର ଶିକ୍ଷାର ଉନ୍ନତି ପାଇଁ ବିଭିନ୍ନ ପଦକ୍ଷେପ ନେଉଛନ୍ତି। ସିଏ ଟିଚରମାନେ ପ୍ରତିଦିନ ସ୍କୁଲ ଆସୁଛନ୍ତି କି ନାହିଁ, ଠିକ୍ସେ ଭଲ ପଢ଼ାଉଛନ୍ତି ନା ନାହିଁ, ସେ ବିଷୟରେ ତଦନ୍ତ କରିବା ପାଇଁ ସେ ବର୍ତ୍ତମାନ ଏପରି ପଦକ୍ଷେପ ନେଇଛନ୍ତି। ଏପରି ପଦକ୍ଷେପ ନେବା ଦ୍ୱାରା ସେ ଛାତ୍ରବାସୀଙ୍କୁ ବହୁତ ପ୍ରୋତ୍ସାହନ କରୁଛନ୍ତି।
ଏଇ ଫଟୋଟା ମୁଁ ଶନିବାର ଦିନ, ଯେଉଁଟାକି ଛୁଟି ଦିନ ଥିଲା, ସେକେଣ୍ଡ ସଟରଡେ ଛୁଟି ଦିନ ଥିଲା, କିନ୍ତୁ ବିଦ୍ୟାଳୟ ଖୋଲା ଥିଲା। ଆମର ଏଠି ଗୋଟେ ନିର୍ଭୟ ବାକ୍ସ ଲଗାଇଛି ମୁଁ, ଯେଉଁଥିରେ କି ଯେକୌଣସି କର୍ମଚାରୀ ବା ଯେକୌଣସି ଶିକ୍ଷକ ସ୍କୁଲ ବ୍ଲକରେ ଶିକ୍ଷା ବ୍ୟବସ୍ଥାର ଉନ୍ନତି ପାଇଁ ଯେକୌଣସି ଫିଡ଼ବ୍ୟାକ୍, ସଜେସନ୍, କମ୍ପ୍ଲେନ୍ ମଧ୍ୟ ଉପସ୍ଥାପନ କରିପାରିବେ, ବିନା ନାମ ଲେଖିକି ମଧ୍ୟ କରିପାରିବେ, ଯାହାର ଚାବି ମୋ ପାଖରେ ରହୁଛି। ମୁଁ ନିଜେ ସପ୍ତାହ ପ୍ରତି ସପ୍ତାହରେ ଦେଖେ। ଏଇ କ୍ରମରେ ଶୁକ୍ରବାର ଦିନ ଗୋଟେ ଚିଠା ମୋତେ ମିଳିଥିଲା, ଯେଉଁଥିରେ ଲେଖା ହେଇଥିଲା ଆମ ବ୍ଲକର ଗୋଟେ ସ୍କୁଲରେ ଜଣେ ଶିକ୍ଷକ ଦିନେ ଦୁଇ ଦିନ ପରେ ଏମିତି ଆସୁଛନ୍ତି, ପ୍ରଧାନ ଶିକ୍ଷକଙ୍କ ଉପରେ ଚାପ ପ୍ରୟୋଗ କରି ସାଇନ୍ କରୁଛନ୍ତି, ଦସ୍ତଖତ କରୁଛନ୍ତି, ପ୍ଲସ୍ ପ୍ରଧାନ ଶିକ୍ଷକ ମଧ୍ୟ କଣ୍ଟ୍ରୋଲ କରିପାରୁନାହାନ୍ତି, ସିଏ ମଧ୍ୟାହ୍ନ ଭୋଜନ ମାନ ନିମ୍ନ କରୁଛନ୍ତି ଆଦି କମ୍ପ୍ଲେନ୍ ଆସିଥିଲା। ପ୍ଲସ୍ ସେଇ ସ୍କୁଲରେ ମଧ୍ୟ ଆମର ଗୋଟେ ଆତ୍ମରକ୍ଷା ତାଲିମ ଶିବିର ଚାଲିଥିଲା, ଆଉ ତ ସହିତ ସରକାରଙ୍କର ଉଜ୍ଜଳ ଉତ୍ଥାନ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ଏଇସବୁ କାର୍ଯ୍ୟକ୍ରମ ତଦାରଖ କରିବା ପାଇଁକି କେମିତି ନ ଜାଣନ୍ତୁ, ମୁଁ ପ୍ରେୟାର କ୍ଲାସ୍ ପୂର୍ବରୁ ଉପସ୍ଥିତ ହୋଇଥିଲି ସେଇ ସ୍କୁଲରେ।
ଆସ୍କାରୁ ମନୋଜ ମୁନିଙ୍କ ରିପୋର୍ଟ, ଓଟିଭି।